ଦେଶ ଦୁନିଆର ଟିକିନିଖି ବଡ଼ ଖବର ଏବଂ ଏଣ୍ଟରଟେନମେଣ୍ଟ ଦୁନିଆର ଅନେକ ଖବର ଜାଣିବା ପାଇଁ ଘରେ ଟିଭିର ନିହାତି ଦରକାର। ଅନେକ ଲୋକଙ୍କର ମଧ୍ୟ ସଉକ ଥାଏ ଯେ ଘରେ ଯେତେ ପାରିବେ ବଡ଼ ସାଇଜ୍ ଟିଭି ଲଗାଇବା ପାଇଁ। କିନ୍ତୁ ଆମେ ଏକ ଛୋଟ ଟିଭି କଥା କହିବୁ, ଯାହାକୁ ବିଶ୍ୱର ସବୁଠାରୁ ଛୋଟ ଟିଭି ବୋଲି ମଧ୍ୟ କୁହାଯାଏ, ଯାହାର ସାଇଜ୍ ସବୁ ଟିଭି ଅପେକ୍ଷା ବହୁତ ଛୋଟ। ତେବେ ସାଧାରଣରେ ଏମିତି ଗୋଟିଏ ଧାରଣା ଥାଏ ଯେ ଟେଲିଭିଜନ ଯେତେ ବଡ଼ ହେବ, ଚିତ୍ରଗୁଡ଼ିକ ମଧ୍ୟ ସେତେ ବଡ଼ ଜଣାପଡ଼ିବ। କିନ୍ତୁ କୌଣସି ପ୍ରତ୍ୟକ୍ଷଦର୍ଶୀ ଅନୁଭବ ପାଇଁ ଟିଭି ସେଟ୍ର ଆକାର ଯେତେ ବଡ଼ ହେବ ସେତେ ଭଲ ବୋଲି ମଧ୍ୟ କୁହନ୍ତି। ମାତ୍ର କ୍ଷୁଦ୍ର ଇଲେକ୍ଟ୍ରୋନିକ୍ ସରଞ୍ଜାମ ପ୍ରସ୍ତୁତ କରୁଥିବା ଟାଇନ୍ ସର୍କିଟ୍ସ ନାମକ ଏକ କମ୍ପାନୀ ନିକଟରେ ବିଶ୍ୱର କ୍ଷୁଦ୍ରତମ ଟେଲିଭିଜନ ସେଟ୍ ପ୍ରସ୍ତୁତ କରିଛି, ଯାହା ରେକର୍ଡ ମଧ୍ୟ କରିଛି। କମ୍ପାନୀ ପକ୍ଷରୁ ଟାଇନ୍ ଟିଭି 2 ଏବଂ ଟାଇନ୍ ଟିଭି ମିନି ନାମରେ ଏପରି ଦୁଇଟି ଉତ୍ପାଦର ଲୋକାର୍ପଣ ମଧ୍ୟ କରାଯାଇଛି, ଯାହାର ଆକାର ପ୍ରାୟ ଏକ ଡାକଟିକେଟ୍ ସମ ହେବ। ଅନ୍ୟ ବଡ଼ ଟିଭି ପରି ସେଥିରେ ଚ୍ୟାନେଲ ବଦଳାଇବା ସୁଇଚ୍ ଓ ଭଲ୍ୟୁମ୍ କଣ୍ଟ୍ରୋଲର ରହିବା ସହ ତାହା ରିମୋଟ୍ ଦ୍ୱାରା ମଧ୍ୟ ପରିଚାଳିତ। ଏପରିକି 8 ଜିବିର ଷ୍ଟୋରେଜ୍ ସହ ଭିଡ଼ିଓ ଅପଲୋଡ଼ିଂ ପାଇଁ କମ୍ପ୍ୟୁଟର ସଂଯୋଗର ବ୍ୟବସ୍ଥା ମଧ୍ୟ ରହିଛି ଏଠାରେ। ଉଭୟ ସେଟ୍ରେ ଏକ 2.6 ସେଣ୍ଟିମିଟର ବା 1 ଇଞ୍ଚର ଏକ ପରଦା ରହିଛି, ଯାହା ତାଠାରୁ ଛୋଟ ଏକ ସ୍ପିକର ଉପରେ ଯୋଡ଼ାଯାଇଛି। ତେବେ ଟାଇନ୍ ଟିଭି 2ରେ ଏକ ଟିଏଫ୍ଟି ପରଦା ଲାଗିଥିବା ବେଳେ ଟାଇନ୍ ଟିଭି ମିନିରେ ଏକ ଓଲେଡ୍ ପରଦା ରହିଛି। ସେଥିରେ ଖଞ୍ଜାଯାଇଥିବା ବ୍ୟାଟେରୀ ଶକ୍ତିରେ 2 ଘଣ୍ଟା ଧରି ଭିଡ଼ିଓ ଚାଲିପାରିବ। ଟିଭି ଦୁଇଟିର ମୂଲ୍ୟ ଯଥାକ୍ରମେ 49 ଓ $59 ରଖାଯାଇଛି।